ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ଅକ୍ଟୋବର 4ରୁ ଦଶମ ଷାଣ୍ମାସିକ ପରୀକ୍ଷା। ଷାଣ୍ମାସିକ ପରୀକ୍ଷା ସୂଚୀ ଜାରି କଲା ମାଧ୍ୟମିକ ଶିକ୍ଷା ବୋର୍ଡ଼। ଦିନ 10ରୁ 12ଟା 30 ପର୍ଯ୍ୟନ୍ତ ପ୍ରଥମ ସେଟିଂ, 1:30ରୁ 4ଟା ପର୍ଯ୍ୟନ୍ତ ଦ୍ୱିତୀୟ ସେଟିଂ। ତେବେ ଆସନ୍ତା ଅକ୍ଟୋବର 4 ତାରିଖରେ ପ୍ରଥମ ସେଟିଂରେ ଓଡ଼ିଆ ଏବଂ ଦ୍ୱିତୀୟ ସେଟିଂରେ ଇଂରାଜୀ ପରୀକ୍ଷା। 5 ତାରିଖରେ ଗଣିତ, 6 ତାରିଖରେ ବିଜ୍ଞାନ ଏବଂ 7 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା। ସେହିପରି 7 ତାରିଖ ଦ୍ୱିତୀୟ ସେଟିଂରେ ତୃତୀୟ ଭାଷା ହିନ୍ଦୀ ବା ସଂସ୍କୃତ ପରୀକ୍ଷା ହେବ। ଏବେ ଦେଖିବା ପରବର୍ତ୍ତୀ ଖବର। ପୁଣି ବଢ଼ିଲା ମାଗଣାରେ ଆଧାର କାର୍ଡ଼ ଅପଡେଟ୍ ସମୟସୀମା, ଏହି ତାରିଖ ସୁଦ୍ଧା କରିହେବ ଅପଡେଟ୍। ତେବେ ୟୁଆଇଡିଏଆଇର ମାଗଣା ଆଧାର ଅପଡେଟ୍ କରିବା ସମୟକୁ ଆହୁରି 3 ମାସ ବୃଦ୍ଧି କରିଛି। ଅର୍ଥାତ୍ ସେପ୍ଟେମ୍ବର 14 ବଦଳରେ ନୂଆ ସମୟସୀମା ଡିସେମ୍ବର 14କୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଡିସେମ୍ବର 14 ସୁଦ୍ଧା ମାଇ ଆଧାର ପୋର୍ଟାଲ ମାଧ୍ୟମରେ ମାଗଣାରେ ଆଧାର ଅପଡେଟ୍ କରିପାରିବେ। ଆପଣ ଏହିସବୁ ତଥ୍ୟକୁ ୟୁଆଇଡିଏଆଇର ୱେବସାଇଟ୍ରେ ମାଗଣାରେ ଅପଡେଟ୍ କରିପାରିବେ। ଯଦି ଆପଣ ଏହାକୁ ନିଜେ ଅପଡେଟ୍ କରିପାରୁନାହାନ୍ତି, ତେବେ ଏହାକୁ ଜନସେବା କେନ୍ଦ୍ରକୁ ଯାଇ 25 ଟଙ୍କା ଦେୟରେ ଅପଡେଟ୍ କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ମନ୍ତ୍ରୀ ଓ ବିଧାୟକମାନଙ୍କର ଦରମା 40,000 ଟଙ୍କା ଲେଖାଏଁ ବଢ଼ିଲା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମନ୍ତ୍ରୀ ଓ ବିଧାୟକମାନଙ୍କର ଦରମା ଏକାଥରକେ ମୋଟା ଆକାରରେ ବଢ଼ାଇଛନ୍ତି। ଆଜି ସେ କ୍ୟାବିନେଟ୍ରେ ମନ୍ତ୍ରୀ, ରାଷ୍ଟ୍ରପତି ଓ ବିଧାୟକମାନଙ୍କର ଦରମା ମାସିକ 40,000 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଥିବା କହିଛନ୍ତି। ସମସ୍ତଙ୍କ ଦରମାକୁ ସେ ଗୋଟିଏ ନିକିତିରେ ଡଉଲିବା ପରେ ସମସ୍ତଙ୍କ ଦରମା ସମାନ ମାତ୍ରାରେ ବଢ଼ାଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଚାଉଳ ଯୋଗାଣ ବନ୍ଦ, ପରିଚାଳନା କମିଟି ଶିକ୍ଷକ ବିବାଦରେ ବଳି ପଡ଼ିଲେ ପିଲା। ଭିନ୍ନକ୍ଷମ ପିଲାଙ୍କ ପ୍ରତି ବି ଦରଦ ନାହିଁ। ପ୍ରତିବାଧିତା ପିଲାଙ୍କ ପଢ଼ିବା ପାଇଁ ଥିବା ଗୋଠପାଟଣା ସ୍ଥିତ ସତ୍ୟଭାମା ଦେଇ ଦାୟିତ୍ୱ ସେକେଣ୍ଡାରୀ ହାଇସ୍କୁଲକୁ ଚାଉଳ ସହିତ ଅନ୍ୟ ସରକାରୀ ଅନୁଦାନ ଗତ ଏପ୍ରିଲ ମାସରୁ ବନ୍ଦ ରହିଛି। ସ୍କୁଲ ପରିଚାଳନା କମିଟି ଓ ଶିକ୍ଷକଙ୍କ ମଧ୍ୟରେ ଥିବା ବିବାଦ ଯୋଗୁଁ ଏଭଳି ବିକ୍ଷୋଭ ସ୍ଥିତି ସୃଷ୍ଟି ହୋଇଥିବା କୁହାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଜି-20 ସମ୍ମିଳନୀରେ ୟୁପିଆଇର ଚମତ୍କାରିତା ଦେଖିବ ଦୁନିଆ। ସମସ୍ତ ପ୍ରତିନିଧିକୁ ମିଳିବ 1000 ଟଙ୍କା। ଦୁନିଆର 220ଟି ବୃହତ ଅର୍ଥନୈତିକ ଶକ୍ତି ଭାରତରେ ଏକାଠି ହେବାକୁ ଯାଉଛି। ପ୍ରଥମ ଥର ପାଇଁ ଭାରତ ଜି-20 ଆୟୋଜନ କରୁଛି ଏବଂ ବିଶ୍ୱର ବରିଷ୍ଠ ନେତାମାନେ ଏହି ସପ୍ତାହରେ ନୂଆଦିଲ୍ଲୀରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଭାଗ ନେବାକୁ ଯାଉଛନ୍ତି। ଭାରତର ଏହି ସୁଯୋଗକୁ ଅନେକ ଉପାୟରେ ପୁଞ୍ଜି ବିନିଯୋଗ କରିବାକୁ ଚେଷ୍ଟା କରୁଛି। ସେମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଶିଖର ସମ୍ମିଳନୀକୁ ଆସୁଥିବା ସମସ୍ତ ଅଂଶଧରକାରୀଙ୍କୁ ଦେଶର ଡିଜିଟାଲ ସାମର୍ଥ୍ୟ ବିଷୟରେ ଅବଗତ କରାଇବା। କେନ୍ଦ୍ର ସରକାର ଯୋଜନା ହେଉଛି କି ଏହି ସମୟରେ ଜି-20ର ପ୍ରତିନିଧିଙ୍କୁ ଭାରତର ଆଧାର, ଡିଜିଲକର ଏବଂ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ପରି ଭାରତର ସଫଳତା ବିଷୟରେ ଜଣାଇବା। ରିପୋର୍ଟ ଅନୁଯାୟୀ, ସମ୍ମିଳନୀ ସମୟରେ ସମସ୍ତ ପ୍ରତିନିଧିଙ୍କ ନିକଟକୁ ୟୁପିଆଇ ମାଧ୍ୟମରେ ଟଙ୍କା ପଠାଇବାକୁ ସରକାର ଯୋଜନା କରିଛନ୍ତି। ସମସ୍ତ ପ୍ରତିନିଧିକୁ 1000 ଟଙ୍କା ଦେବାକୁ ଯୋଜନା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବାହାରିଲା ଏସ୍ବିଆଇ ପିଓ, ଦରମା 63,000ରୁ ଅଧିକ, ତୁରନ୍ତ କରନ୍ତୁ ଆବେଦନ। ଯାହାକି ଷ୍ଟେଟ୍ ବ୍ୟାଙ୍କର ବାହାରିଲା ଚାକିରି, 100 କି 200 ନୁହେଁ, ଏକାଥରକେ 2000 ଚାକିରି ବାହାରିଛି। ଏସ୍ବିଆଇ ପକ୍ଷରୁ ବାହାରିଛି ପିଓ ପଦବୀ। ଏନେଇ ସଂସ୍ଥା ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରାଯାଇଛି। ତାହାକି 7 ତାରିଖରୁ ଏହି ପଦବୀ ପାଇଁ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଏସ୍ବିଆଇ ପିଓ ପାଇଁ ଆବେଦନ କରିବାକୁ ଥିଲେ ଏହାର ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଆବେଦନ କରିପାରିବେ। ଏହାର ଯାଇକି ରହିଛି 2023 ସେପ୍ଟେମ୍ବର 7ରୁ ଆରମ୍ଭ ହେବା ପଞ୍ଜୀକରଣ ପ୍ରକ୍ରିୟା। ପଞ୍ଜୀକରଣ ଶେଷ ତାରିଖ ବା ଲାଷ୍ଟ ଡେଟ୍ ରହିଛି ସେପ୍ଟେମ୍ବର 27 ତାରିଖ ପର୍ଯ୍ୟନ୍ତ। ଏବେ ଦେଖିବା ପରବର୍ତ୍ତୀ ଖବର। ଏବେ ଆପଣ ଶସ୍ତାରେ କିଣିପାରିବେ ଡାଲି ଏବଂ ପିଆଜ। ଜାଣନ୍ତୁ କ'ଣ ରହିଛି ମୋଦି ସରକାରଙ୍କ ପ୍ଲାନ୍। ଉପଭୋକ୍ତା ମାଲାମାଲରେ ଖାଦ୍ୟ ଏବଂ ସାର୍ବଜନୀନ ବିତରଣ ରାଜ୍ୟମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ବୁଧବାର ଦିନ 75ଟି ମୋବାଇଲ ଭ୍ୟାନ୍କୁ ସବୁଜ ପତାକା ଦେଖାଇଛନ୍ତି। ଏହି ଭ୍ୟାନ୍ ଦିଲ୍ଲୀ ଏବଂ ତାଙ୍କ ପାଖାପାଖି ଅଞ୍ଚଳରେ କମ୍ ମୂଲ୍ୟରେ ଡାଲି ଏବଂ ପିଆଜ ଉପଲବ୍ଧ କରାଇବେ। ଭାରତୀୟ ରାଷ୍ଟ୍ରୀୟ ଉପଭୋକ୍ତା ସହକାରିତା ସଂଘ ମର୍ଯାଦୀନ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଚୌବେ କହିଛନ୍ତି ଯେ ଏହି ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଆବଶ୍ୟକୀୟ ଖାଦ୍ୟ ପଦାର୍ଥ ଯୋଗାଇ ଦେବେ ବୋଲି ପାଇଲଟ ପରିଚାଳନା ରହିଛି। ଏଥିସହ ଯୋଜନା ମାଧ୍ୟମରେ ଡାଲିର ମୂଲ୍ୟ 60 ଟଙ୍କା ଏବଂ ପିଆଜର ମୂଲ୍ୟ ପ୍ରତି କିଲୋ ପିଛା 25 ଟଙ୍କା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଇଣ୍ଡିଆ ଭାରତ ନାମ ପରିବର୍ତ୍ତନରେ ଖର୍ଚ୍ଚ ହେବ 14,000 କୋଟି। ଓଲିଭରଙ୍କ ମଡେଲ ଅନୁସାରେ ଏକ ବଡ଼ ସଂସ୍ଥାର ହାରାହାରି ମାର୍କେଟିଂ ଖର୍ଚ୍ଚ ତାହାର ମୋଟ ରାଜସ୍ୱର ପ୍ରାୟ 6%। ସେହି ମାର୍କେଟିଂ ଖର୍ଚ୍ଚର 8% ରାଶିକୁ ନାମ ବା ପରିଚୟ ପରିବର୍ତ୍ତନରେ ବ୍ୟବହାର କରାଯାଇଥାଏ। 2023 ମାର୍ଚ୍ଚ 31 ସୁଦ୍ଧା ଭାରତର ମୋଟ ରାଜସ୍ୱ ପ୍ରାପ୍ତି 23.84 ଲକ୍ଷ କୋଟି ଟଙ୍କା ଥିଲା। ଯଦି ଓଲିଭର ବିକାଶ କରିଥିବା ମଡେଲକୁ ଏଥିରେ ବ୍ୟବହାର କରାଯିବ, ତେବେ ତାଙ୍କ ନାମ ପରିବର୍ତ୍ତେ ଭାରତକୁ 14,014 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏବେ ଦେଖିବା ପରବର୍ତ୍ତୀ ଖବର। ବରିଷ୍ଠ ନାଗରିକଙ୍କ ପାଇଁ ନବୀନ କଲେ ବଡ଼ ପଦକ୍ଷେପ, ଜାଣନ୍ତୁ କ'ଣ? ପରିବାରଠାରୁ ଅଲଗା ରହୁଥିବା ବରିଷ୍ଠ ନାଗରିକଙ୍କ ସାମାଜିକ ସୁରକ୍ଷା ଦିଗରେ ରାଜ୍ୟ ସରକାର ବଢ଼ାଇଛନ୍ତି ସହାୟତାର ହାତ। ବରିଷ୍ଠ ନାଗରିକଙ୍କ କଲ୍ୟାଣ ଲକ୍ଷ୍ୟରେ ଗଠନ ହୋଇଥିବା ବରିଷ୍ଠ ନାଗରିକ ସଂଘ ଏବଂ ଏହି ବର୍ଗର ସ୍ୱୟଂ ସହାୟତା ଗୋଷ୍ଠୀକୁ ଅବଦାନ ଯୋଜନା ଅଧୀନରେ ସରକାର ସହାୟତା ପ୍ରଦାନ କରିବେ। ଏହି ଅର୍ଥରେ ସେମାନେ ନିଜ ସଦସ୍ୟମାନଙ୍କ ସମସ୍ୟା ସମାଧାନ ଦିଗରେ ମିଳିତ ପ୍ରୟାସ କରିବେ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସମ୍ପୃକ୍ତ ସଂଘକୁ ଏକକାଳୀନ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଥି ନିମନ୍ତେ ପ୍ରତ୍ୟେକ ଜିଲ୍ଲାରେ ଥିବା ପଞ୍ଜୀକୃତ ବୃଦ୍ଧି ସଂଘ, ବରିଷ୍ଠ ନାଗରିକ ଏବଂ ସ୍ୱୟଂ ସହାୟତା ଗୋଷ୍ଠୀର ବିବରଣୀ ପ୍ରଦାନ କରିବା ଲାଗି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ବି ପ୍ରବଳ ବର୍ଷିବ, ଏହିସବୁ ଜିଲ୍ଲାକୁ ସତର୍କ ସୂଚନା। ଲଘୁଚାପ ପ୍ରଭାବରେ ଗତ କିଛି ଦିନ ଧରି ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିଲା ବେଳେ ଆଜି ମଧ୍ୟ କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଏହିସବୁ ଜିଲ୍ଲାକୁ। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଉ ଏଟିଏମ୍ କାର୍ଡ଼ ନୁହେଁ, ସିଧା ୟୁପିଆଇ ମାଧ୍ୟମରେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ଗ୍ରାହକ। ମୁମ୍ବାଇରେ ଆୟୋଜିତ ଗ୍ଲୋବାଲ ଫିନଟେକ୍ ଟେକ୍ରେ ଏହାର ପ୍ରଦର୍ଶନ କରାଯାଇଛି। ଜାପାନ କମ୍ପାନୀ ହିଟେଚ୍ ପେମେଣ୍ଟ ସର୍ଭିସ ତରଫରୁ ଏହାକୁ ପ୍ରସ୍ତୁତ କରାଯାଇଛି। National Payment Corporation of India ସହଭାଗିତାରେ ଏହାର କାର୍ଯ୍ୟ କରିବ। ଏହି ଏଟିଏମ୍ରୁ ଡେବିଟ୍, କ୍ରେଡିଟ୍ କାର୍ଡ଼ ବିନା ୟୁପିଆଇ ଦ୍ୱାରା ଟଙ୍କା ଉଠାଯାଇପାରିବ। ଏହାର ବ୍ୟବହାର ଅତି ସହଜ। ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ପ୍ରଥମେ କେତେ ଟଙ୍କା ଉଠାଇବେ ତାହା ଚୟନ କରିବାକୁ ପଡ଼ିବ। ଏହାପରେ ଏଟିଏମ୍ ସ୍କ୍ରିନ୍ରେ ଏକ କ୍ୟୁଆର୍ କୋଡ଼୍ ଦେଖାଯିବ। ଏହି କ୍ୟୁଆର୍ କୋଡ଼୍କୁ ମୋବାଇଲ ୟୁପିଆଇ ଦ୍ୱାରା ସ୍କାନ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ୟୁପିଆଇ ପିନ୍ ଆପଣଙ୍କ ମୋବାଇଲରେ ଏଣ୍ଟର କରିବାକୁ ପଡ଼ିବ। ଏହାପରେ ଏଟିଏମ୍ରୁ ଟଙ୍କା ବାହାରିବ। ଏହି ବ୍ୟବସ୍ଥା ଦେଶରେ ଲାଗୁ ହେଲେ ୟୁପିଆଇ ଦ୍ୱାରା ଟଙ୍କା ଉଠାଇବା ସହଜ ହେବ। ଯାହାକି ୟୁପିଆଇ ଏଟିଏମ୍ରୁ ଭିଜୁଆଲକୁ ସୋସିଆଲ ମିଡ଼ିଆ ଏକ୍ସରେ ପୋଷ୍ଟ କରି ଏହା ଭବିଷ୍ୟତର ଫିନଟେକ୍ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି କମିଛି ସୁନା ଦାମ, ଜାଣନ୍ତୁ ଭୁବନେଶ୍ୱରରେ କେତେ ରହିଛି ସୁନା ଦର। ଯାହାକି ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 55,000 ଟଙ୍କା ହୋଇଥିଲା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 60,000 ଟଙ୍କା ହୋଇଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,000 ଟଙ୍କା ଥିଲାବେଳେ 60,600 ଟଙ୍କା ହୋଇଛି, ଯାହାକି 10 ଗ୍ରାମକୁ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ନିହାତି କମେଣ୍ଟ କରି ଜଣାଇବେ।